ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ଦେଖିଲା ଭାରତୀୟ ଜନତା ପାର୍ଟି। ପଶ୍ଚିମବଙ୍ଗର ନୂତନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଶୁଭେନ୍ଦୁ ଅଧିକାରୀ। ଆଜି କୋଲକାତାରେ ଅନୁଷ୍ଠିତ ବିଧାୟକ ଦଳର ଏକ ବୈଠକରେ ଶୁଭେନ୍ଦୁ ଅଧିକାରୀଙ୍କ ନାମକୁ ସୁନିଶ୍ଚିତ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଶୁଭେନ୍ଦୁ ଅଧିକାରୀ ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହୋଇଛନ୍ତି। ଶୁଭେନ୍ଦୁ ଅଧିକାରୀ ଭବାନୀପୁର ଆସନରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପରାସ୍ତ କରିଥିଲେ। ଯେତେବେଳେ ନନ୍ଦୀଗ୍ରାମ ଆସନରୁ କ୍ରମାଗତ ତୃତୀୟ ଥର ପାଇଁ ବିଜୟ ହୋଇଥିଲେ। ବିଧାୟକ ଦଳ ବୈଠକ ପୂର୍ବରୁ ଅମିତ ଶାହ ଦଳର ବରିଷ୍ଠ ନେତାମାନଙ୍କ ସହିତ ସରକାର ଗଠନର ପ୍ରତ୍ୟେକ ଦିଗ ଉପରେ ଆଲୋଚନା କରିଛନ୍ତି। ଏଥର ନୂତନ ମନ୍ତ୍ରିମଣ୍ଡଳ ଗଠନ, ଗୁରୁତ୍ୱପୂର୍ଣ୍ଣ ବିଭାଗ ବଣ୍ଟନ, ସରକାରଙ୍କ ପ୍ରାଥମିକତା ଉପରେ ଆଲୋଚନା କରାଯାଇଛି। ଆସନ୍ତାକାଲି ଦିନ 11ଟାରେ ଶପଥ ନେବେ ଶୁଭେନ୍ଦୁ ଅଧିକାରୀ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପାଖରେ ତଥ୍ୟ ରଖିଦେବା ପାଇଁ ଚାହିଁବି ଯେ କେମିତି ଶୁଭେନ୍ଦୁ ଅଧିକାରୀ କାଉନସିଲରରୁ ମୁଖ୍ୟମନ୍ତ୍ରୀ ହେଲେ, କାହିଁକି ତାଙ୍କ ଉପରେ ଆସ୍ଥା ପ୍ରକଟ କଲେ କେନ୍ଦ୍ରୀୟ ନେତୃତ୍ୱ, ତାର କିଛି ଗ୍ରାଫିକ୍ସ ମାଧ୍ୟମରେ ତଥ୍ୟ ରଖିବି। କିନ୍ତୁ ତା ପୂର୍ବରୁ ଆପଣଙ୍କ ସାମ୍ନାରେ ତିନୋଟି ରିଆକ୍ସନ୍ ରଖିବା ପାଇଁ ଚାହିଁବି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେମିତି ସେଠି ପହଞ୍ଚିଛନ୍ତି ଆଉ ଏ ଯେଉଁ ଚୟନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଏବଂ ତା ସହିତ ଅମିତ ଶାହ ଗୃହମନ୍ତ୍ରୀଙ୍କର ପ୍ରତିକ୍ରିୟା ଆଉ ଶୁଭେନ୍ଦୁ ଅଧିକାରୀଙ୍କୁ ଯେତେବେଳେ ବିଧାୟକ ଦଳ ଭାବେ ନିର୍ବାଚିତ କରାଯାଇଛି ସେ ସଂକ୍ରାନ୍ତରେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ତିନୋଟି ପ୍ରତିକ୍ରିୟା ଶୁଣି ନିଅନ୍ତୁ। ତାପରେ ଯିବା ଶୁଭେନ୍ଦୁ ଅଧିକାରୀଙ୍କର ରାଜନୈତିକ ଜୟଯାତ୍ରା ଉପରେ।
नवनिर्वाचित विधायक दल नेता श्रीयुक्त शुभेंदु अधिकारी जी, उसको मेरी तरफ से, उड़ीसा तरफ से बहुत बहुत शुभेच्छा और अभिनंदन। उड़ीसा और बंगाल में ज़्यादा कोई अंतर भी नहीं है। हमारा लोग कलकत्ता को अपना दूसरा घर मानते हैं। हम दोनों राज्यों के लोग महाप्रभु श्री जगन्नाथ जी को सिर्फ भक्ति नहीं करते हैं, दिल से प्यार करते हैं। अगले चल के महाप्रभु के आशीर्वाद से हम दोनों राज्यों में और भी प्यार निश्चित रूप से बढ़ेगा।
সন্দেশখালী থেকে আরজিকর হয়ে যত মা বোনেদের উপরে, কন্যাদের উপর অত্যাচার হয়েছে, তার কমিশন বসবে এবং যারা অভিযুক্ত তাদের বিরুদ্ধে ব্যবস্থা নেওয়া হবে। ইনস্টিটিউশনাল করাপশন, প্রাতিষ্ঠানিক দুর্নীতি যারা করেছেন তাদের বিরুদ্ধে রিটায়ার্ড জাজকে দিয়ে কমিশন বসানো হবে এবং উপযুক্তভাবে আপনাদের সরকারি অর্থ যারা নয়ছয় করেছেন তাদের বিরুদ্ধেও আমরা ব্যবস্থা নেব।
बंगाल की जनता ने हमसे जो अपेक्षाएं रखी हैं, जिस आशाओं को संजो कर मैंडेट दिया है, हम पूरा प्रयास करेंगे कि आपके विश्वास को तनिक भी ठेस न पहुंचे, इसमें कहीं कमी न रह जाए।
କାହିଁକି ଶୁଭେନ୍ଦୁ ଅଧିକାରୀଙ୍କ ଉପରେ ଭରସା କଲେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଏବଂ ତାଙ୍କର ଦକ୍ଷତା କ'ଣ, ଅନୁଭୂତି କ'ଣ ରହିଛି ଏବଂ ରାଜନୈତିକ ବା ପଲିଟିକାଲ କ୍ୟାରିୟର ଶୁଭେନ୍ଦୁ ଅଧିକାରୀଙ୍କର କ'ଣ ଥିଲା, ଟିକେ ନଜର ପକାଇବା। କାଉନସିଲରରୁ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ ଶୁଭେନ୍ଦୁ ଅଧିକାରୀ। ଗ୍ରାସ ରୁଟ୍ରୁ ହିଁ ପଲିଟିକାଲ କ୍ୟାରିୟର ଆରମ୍ଭ କରିଥିଲେ। ଶୁଭେନ୍ଦୁ ଅଧିକାରୀଙ୍କର ରାଜନୈତିକ ଯାତ୍ରା ବେଶ ରୋମାଞ୍ଚକର ଥିଲା, କାରଣ ଯେଉଁ କଥା ମୁଁ ପ୍ରଥମରୁ କହୁଥିଲି, ତୃଣମୂଳ ସ୍ତରରୁ ହିଁ ତାଙ୍କର ପଲିଟିକାଲ କ୍ୟାରିୟର ଆରମ୍ଭ ହୋଇଥିଲା। କାଉନସିଲରରୁ ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। 1995ରେ ଶୁଭେନ୍ଦୁ ଅଧିକାରୀ କଂଗ୍ରେସରୁ କାନ୍ଥି ମ୍ୟୁନିସିପାଲିଟିର କାଉନସିଲର ହୋଇଥିଲେ। ତାଙ୍କର ପଲିଟିକାଲ କ୍ୟାରିୟର ପ୍ରଥମେ କଂଗ୍ରେସରୁ ଆରମ୍ଭ ହୋଇଥିଲା ଏବଂ 1995ରୁ 1998 ପର୍ଯ୍ୟନ୍ତ ସେ କଂଗ୍ରେସ ସହିତ ଜଡ଼ିତ ଥିଲେ ଏବଂ 1998ରୁ 2020 ଯାଏ ସେ ତୃଣମୂଳ କଂଗ୍ରେସ ସହିତ ମଧ୍ୟ ରହିଥିଲେ ଏବଂ ଏଇ 2006ରେ କାନ୍ଥି ଦକ୍ଷିଣ ଆସନରୁ ଲଢ଼ି ବିଧାନସଭାକୁ ମଧ୍ୟ ନିର୍ବାଚିତ ହୋଇଥିଲେ ଏବଂ 2007ରେ ନନ୍ଦୀଗ୍ରାମରେ ଭୂମି ଉଚ୍ଛେଦ ପ୍ରତିରୋଧ କମିଟିର ନେତୃତ୍ୱ ନେଇଥିଲେ ଆଉ ସେତେବେଳେ ପୁରା ଚର୍ଚ୍ଚାକୁ ଆସିଥିଲେ ଶୁଭେନ୍ଦୁ ଅଧିକାରୀ। 2009ରେ ତୃଣମୂଳ ଆସନରୁ ତମଲୁକ ଆସନ ଲଢ଼ି ଲୋକସଭାକୁ ନିର୍ବାଚିତ ହୋଇଥିଲେ ଶୁଭେନ୍ଦୁ ଅଧିକାରୀ। ଦୁଇଥର ସେ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି, 2009 ଏବଂ 2014ରେ ଲଗାତାର ଭାବେ ଦୁଇଥର ସାଂସଦ ହୋଇଥିଲେ ଶୁଭେନ୍ଦୁ ଅଧିକାରୀ। ବିଧାୟକ ପରେ ସେ ସାଂସଦ ହୋଇଥିଲେ ଏବଂ ମମତା ବାନାର୍ଜୀ ତାଙ୍କୁ ଲୋକସଭାରୁ ଆଣି ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଥିଲେ। କୁହାଯାଏ ମମତା ବାନାର୍ଜୀଙ୍କର ରାଇଟ୍ ହ୍ୟାଣ୍ଡ ଥିଲେ ଶୁଭେନ୍ଦୁ ଅଧିକାରୀ। 2016ରୁ 2020 ଯାଏ ସେ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳୁଥିଲେ। ପରିବହନ ବିଭାଗ, ଜଳ ସମ୍ପଦ ବିଭାଗର ସେ ମଧ୍ୟ ମନ୍ତ୍ରୀ ଥିଲେ। ମମତା ବାନାର୍ଜୀଙ୍କର ବ୍ଲୁ ୱାର୍ଡ ବୟ ଥିଲେ ଶୁଭେନ୍ଦୁ ଅଧିକାରୀ।
16 ଡିସେମ୍ବର 2020ରେ ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଏବଂ ଟିଏମ୍ସିରୁ ବିଧିବଦ୍ଧ ଭାବେ ଇସ୍ତଫା ଦେଇଥିଲେ। ପରେ ପରେ ତାଙ୍କର ବିଜେପି ସହିତ ଯାତ୍ରା ଆରମ୍ଭ ହୋଇଥିଲା। ଆଉ ଯେତେବେଳେ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗ ଉପରେ ଫୋକସ୍ କରିଥିଲା, ଆଉ ଶୁଭେନ୍ଦୁ ଅଧିକାରୀ ଥିଲେ ଭାରତୀୟ ଜନତା ପାର୍ଟିର କମାଣ୍ଡର। ଏବଂ 2021ରେ ମମତା ବାନାର୍ଜୀଙ୍କ ସହିତ ଗୋଟିଏ ବଡ଼ ମହା ମୁକାବିଲା ହୋଇଥିଲା ଏବଂ ସେଠି ମମତା ବାନାର୍ଜୀଙ୍କୁ ପରାଜିତ କରିଥିଲେ ଶୁଭେନ୍ଦୁ ଅଧିକାରୀ। ଆଉ 2026ରେ ଦୁଇଟି ଆସନରେ ଲଢ଼ିଲେ ଶୁଭେନ୍ଦୁ ଅଧିକାରୀ, ନନ୍ଦୀଗ୍ରାମ ତା ସହିତ ଭବାନୀପୁର ଆସନରେ ଲଢ଼ିଲେ। ଏଠି ମଧ୍ୟ ଆପଣ ଦେଖିବେ, 2026 ନିର୍ବାଚନରେ ପାଖାପାଖି 70,000 ଭୋଟ ବ୍ୟବଧାନରେ ମମତା ବାନାର୍ଜୀଙ୍କୁ ମଧ୍ୟ ପରାଜିତ କରିଥିଲେ। ଆଉ 2021ରେ ମଧ୍ୟ ନନ୍ଦୀଗ୍ରାମରେ ମମତା ବାନାର୍ଜୀଙ୍କୁ ପରାଜିତ କରିଥିଲେ। ଆଉ କେନ୍ଦ୍ର ନେତୃତ୍ୱ ସହିତ ତାଙ୍କର ଗୋଟିଏ ଭଲ ସମ୍ପର୍କ ଥିଲା। ଆଉ ଭାରତୀୟ ଜନତା ପାର୍ଟି ଆଜି ଯେଉଁ ସଫଳତା ପାଇଛି ପଶ୍ଚିମବଙ୍ଗରେ, ତାର ହେଉଛନ୍ତି ମାଷ୍ଟର ବା ତାର ନେତୃତ୍ୱ ନେଉଥିଲେ ଶୁଭେନ୍ଦୁ ଅଧିକାରୀ। ଦର୍ଶକ ବନ୍ଧୁ, ଯେତେବେଳେ ଶୁଭେନ୍ଦୁ ଅଧିକାରୀ ଆସନ୍ତାକାଲି ଶପଥ ନେବେ ଏବଂ ପଶ୍ଚିମବଙ୍ଗ ରାଜନୀତିର ଅନେକ କିଛି ଚର୍ଚ୍ଚା ଆରମ୍ଭ ହୋଇଗଲାଣି, ପଶ୍ଚିମବଙ୍ଗରେ ଶୁଭେନ୍ଦୁ ସରକାର, ଓଡ଼ିଶା ସହିତ ସୁଧୁରିବ କି ସମ୍ପର୍କ? କାରଣ ଅନେକ ସମୟରେ ଆପଣ ଦେଖିବେ, ମମତା ବାନାର୍ଜୀ ଏବଂ ଏଠି ଭାରତୀୟ ଜନତା ପାର୍ଟିର ସରକାର ସହିତ କିଛି ତାଳମେଳ ରହୁନଥିଲା। ଅନେକ ସମୟରେ ବାଦ ବିବାଦ ଆପଣ ଦେଖିଛନ୍ତି। କିନ୍ତୁ ଏବେ କଥା ଆସୁଛି, ସମ୍ପର୍କ ସୁଧୁରିବ କି ଓଡ଼ିଶା ପଶ୍ଚିମବଙ୍ଗର? କାରଣ ଦୁଇଟି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର। ଆଳୁ ଭଳି ଅତ୍ୟାବଶ୍ୟକ ସାମଗ୍ରୀର ଆଦାନ ପ୍ରଦାନ ଅନେକ ସମୟରେ ଆମେ ଦେଖୁ ଦୁଇ ରାଜ୍ୟଙ୍କ ଭିତରେ କଳି ଦେଖିବା ପାଇଁ ମିଳିଥାଏ। ମମତା ବାନାର୍ଜୀ ଅନେକ ସମୟରେ ଆଳୁ ଅଟକେଇ ଦିଅନ୍ତି। ତେଣୁ ତାର ଗୋଟେ ସମାଧାନ ହେବ ଏ ଆଶା କରାଯାଉଛି। ଦ୍ୱିତୀୟ କଥା ଆସୁଛି, ବଦଳିବ କି ଦୀଘା ଜଗନ୍ନାଥର ଯେଉଁ ନାମ? ବାରମ୍ବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ମମତା ବାନାର୍ଜୀଙ୍କୁ ଚିଠି ଲେଖିଛନ୍ତି, ଓଡ଼ିଶା ଅସ୍ମିତାର କଥା କହିଛନ୍ତି, କିନ୍ତୁ ମମତା ବାନାର୍ଜୀ କୌଣସି ଭ୍ରୂକ୍ଷେପ କରିନାହାନ୍ତି ଓଡ଼ିଶାର ଯେଉଁ ଦାବିକୁ। ଆଳୁ କଥା କୁହାଯାଉ, ସୀମା ବିବାଦ କଥା କୁହାଯାଉ, ଏ ସଂକ୍ରାନ୍ତରେ ଗୋଟେ ସମାଧାନର ସୂତ୍ର ବାହାରିବ କି ଏବଂ ଆଞ୍ଚଳିକ ବୈଷମ୍ୟ ଦୂର ହେବ କି? ତେଣୁ ଏଇ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହୁଛି, ଯେତେବେଳେ ଶୁଭେନ୍ଦୁ ଅଧିକାରୀ, କାରଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ଅଛନ୍ତି ପଶ୍ଚିମବଙ୍ଗରେ ଏବଂ ଆସନ୍ତାକାଲି ଶପଥ ନେବେ, ଆଉ ତା ଭିତରେ ସମ୍ପର୍କ ଭଲ ରହିବ କି ଓଡ଼ିଶା ପଶ୍ଚିମବଙ୍ଗ ଭିତରେ?